ଏପଟେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି, ସେପଟେ ବିଜେପି ଆଖିରୁ ନିଦର ଏକ୍ଜିଟ। ବେଳହୁଁ ଶତ୍ରୁ ଦମନ ପାଇଁ ବିଜେପିର ବଡ଼ ଷଡ଼ଯନ୍ତ୍ର। ଓଡ଼ିଆଙ୍କ ଆଖିରେ ସୁଜାତାଙ୍କୁ ତାମିଲ ବଧୂ ସଜାଇ ରଖିବାକୁ ବିଜେପି ପକାଇଛି ନାଗଫାଶ। ଫେକ୍ ଆକାଉଣ୍ଟରୁ ଚାଲିଛି ପୋଷ୍ଟ। ଏଇ ଦେଖନ୍ତୁ, ସୋସିଆଲ ମିଡିଆ ଏକ୍ସରେ ଏହା ହେଉଛି ସୁଜାତାଙ୍କ ଆକାଉଣ୍ଟ, ଯାହାକି ସୁଜାତା ଆର କାର୍ତ୍ତିକେୟନ ନାମରେ କ୍ରିଏଟ୍ କରାଯାଇଛି। ନଜର ପକାନ୍ତୁ ଏହି ଆକାଉଣ୍ଟ ଉପରେ କେମିତି ପୋଷ୍ଟ କରାଯାଇଛି ସୁଜାତାଙ୍କ ପ୍ରତ୍ୟେକ ଆକ୍ଟିଭିଟିର ଅପଡେଟ୍। ଝିଅ ବାହା ହୋଇଗଲା ପରେ ପର, ସ୍ୱାମୀର ସାଙ୍ଗିଆ ଆପଣାଇଲେ ସେ ଆଉ କାହାର। ବାପ ଘରେ ନିଜର ବୋଲାଇବାକୁ ବାପାଙ୍କ ସନ୍ତକ ଆପଣାଇବାକୁ ହେବ। ଏଣୁ ସେ ଆଜି ପାଣ୍ଡିଆନ ନୁହେଁ କି କାର୍ତ୍ତିକେୟନ ନୁହେଁ, ସେ ଆଜି ରାଉତ, ସୁଜାତା ରାଉତ। ପୂର୍ବରୁ ବୋଲାଉଥିଲେ ସୁଜାତା କାର୍ତ୍ତିକେୟନ। ହେଲେ ଏ କାର୍ତ୍ତିକେୟନ ସାଙ୍ଗିଆ ପାଇଁ ତାମିଲ କହି ଘେରିଥିଲେ ବିରୋଧୀ। ଆଜି ସେଇ କାର୍ତ୍ତିକେୟନ ସାଙ୍ଗିଆକୁ ବାଦ୍ ଦେଇ ରାଜ୍ୟର ସେବା ପାଇଁ ଫେରିଛନ୍ତି ସୁଜାତା ରାଉତ। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବା ପୂର୍ବରୁ ଶଙ୍ଖ ଭବନର ଦୁଆରବନ୍ଧ ସେପାଖରେ ସେ ଛାଡ଼ି ଦେଇ ଆସିଛନ୍ତି କାର୍ତ୍ତିକେୟନ ସାଙ୍ଗିଆଟାକୁ। ବିଜେଡିରେ ସୁଜାତାଙ୍କ ବିଧିବଦ୍ଧ ଯୋଗଦାନ ଘୋଷଣା କରିବା ବେଳେ ନବୀନ ମଧ୍ୟ ସୁଜାତା ରାଉତ କହି ପରିଚୟ କରାଇଥିଲେ ମିସେସ୍ ପାଣ୍ଡିଆନଙ୍କର।
To welcome Srimati Sujata Raut to the Biju Janata Dal.
ମାନେ ଛୋଟିଆ ମୋଟିଆ ସ୍ତରରେ ବି ଯଦି ତାଙ୍କ ନାଁଟା ଉଠିଲା, ବିଜେପି ଦଳ ପୁରା ଥରହର।
ସୁଜାତା କାର୍ତ୍ତିକେୟନ, କାଲି ପର୍ଯ୍ୟନ୍ତ ରାଜ୍ୟ ସାରା ଚହଳ ପକାଇଥିଲା ଏ ନାମଟା। ବିପକ୍ଷ ଭିତରେ ସୃଷ୍ଟି କରିଥିଲା କୋକୁଆ ଭୟ। ଆଜି ବି ସେଇ କ୍ରେଜ୍ ଅଛି, ସେଇ ଭୟ ବି ରହିଛି। ହେଲେ ବଦଳି ଯାଇଛି ସେ ନାଁ। ନିଜ ନାମରୁ କାର୍ତ୍ତିକେୟନ ସାଙ୍ଗିଆକୁ ବାଦ୍ ଦେଇ ସୁଜାତା ପ୍ରମାଣିତ କରିଦେଇଛନ୍ତି ଏକାକୀ ସେ ଖୁବ୍ ଭାରି। ତଥାପି ରାଜ୍ୟ ରାଜନୀତିରେ ସୁଜାତା ରାଉତଙ୍କ ଏଣ୍ଟ୍ରିକୁ ନେଇ ବିଜେପି ଶିବିରରେ ସୃଷ୍ଟି ହୋଇଛି କମ୍ପନ। ତାମିଲ ବୋହୂ କହି ମାଟିର ଝିଅକୁ ପର କରିବାର ହୀନ ରାଜନୀତି କରିଛି ବିଜେପି, ଯାହାର ଜବାବରେ ବର୍ଷିଛନ୍ତି ବିଜେଡି ନେତା।
କଲେକ୍ଟିଭ ଡିସିସନ ଯାହାକୁ କୁହାଯାଏ, ବିଜେଡି ହେଉଛି ସେଇ ଦଳ। ଶ୍ରୀ ଭି.କେ. ପାଣ୍ଡିଆନଙ୍କ ନାଁ ନିଅନ୍ତୁ କିମ୍ବା ଶ୍ରୀ ସୁଜାତା ରାଉତଙ୍କର ନାଁ ନିଅନ୍ତୁ, ଯେବେ ବି ତାଙ୍କ ନାଁ କେବେ ବି କୋଉଠି ବି କୋଉ ମାନେ ଛୋଟିଆ ମୋଟିଆ ସ୍ତରରେ ବି ଯଦି ତାଙ୍କ ନାଁଟା ଉଠିଲା, ବିଜେପି ଦଳ ପୁରା ଥରହର।
ଯୋଉ ଝିଅ ଏଠି ପାଠ ପଢ଼ିଲେ, ତାଙ୍କ ବାପା ଏଠି ଡାକ୍ତର, 24 ବର୍ଷ ସେବା କଲେ ଏଠି ଆଇଏଏସ୍ ପାଇକି ଗୋଟେ ମଧ୍ୟ ପରିବାରରୁ ଆସି, ଆଉ ତାଙ୍କୁ ଅନ୍ୟ କଥା କହିବା ଏଟା ସେଟା ହେଉଛି ଅପପ୍ରଚାରକାରୀଙ୍କର କିଛି ଘଟଣା।
ତ ପାଣ୍ଡିଆନର ଆପଣଙ୍କର କଣ ଲେନଦେନ? ସେଇଟା ତ ଆମ ଦଳର କଥା। ଆମେ କାହା କଣ କହିବୁ? ସୁଜାତା ମ୍ୟାଡାମ କହିବୁ, ସୁଜାତା ରାଉତ କହିବୁ, ସୁଜାତା ରାଉତ ପାଣ୍ଡିଆନ କହିବୁ।
ସୁଜାତାଙ୍କ କ୍ରେଜ୍ରେ ବିଜେପି ଚିତ୍। ରାଜନୀତି ମାଟି ମାଡୁ ମାଡୁ ଟାର୍ଗେଟ କଲାଣି ବିଜେପି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସୁଜାତା ଆର କାର୍ତ୍ତିକେୟନ ନାମକ ଏକ ଏକ୍ସ ହ୍ୟାଣ୍ଡେଲରୁ କରାଯାଇଥିବା ପୋଷ୍ଟ। 2026 ଜୁନ୍ 25ରେ କ୍ରିଏଟ୍ କରାଯାଇଛି ଏହି ଆକାଉଣ୍ଟ। ଅର୍ଥାତ୍ ସୁଜାତା ବିଜେଡିରେ ସାମିଲ ହେବା ଦିନ ହିଁ ଆକ୍ଟିଭ ହୋଇଛି ଏହି ଆକାଉଣ୍ଟ। ଅବଶ୍ୟ ଏହି ଆକାଉଣ୍ଟରେ କରାଯାଇଥିବା ସବୁ ପୋଷ୍ଟ ରହିଛି ସୁଜାତାଙ୍କ ସପକ୍ଷରେ। ତଥାପି ଆକାଉଣ୍ଟଟି ଫେକ୍ ବୋଲି ସ୍ପଷ୍ଟ କରିଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ଏନେଇ ନିଜ ଫେସବୁକ୍ ଆକାଉଣ୍ଟରେ ସେ ଏକ ପୋଷ୍ଟ କରି ସଚେତନ କରିଛନ୍ତି।
ଜଣେ ଶିକ୍ଷିତ ଦକ୍ଷ ପ୍ରଶାସିକା ଯେତେବେଳେ ମହିଳାମାନଙ୍କୁ 70 ଲକ୍ଷ ମହିଳାଙ୍କୁ ଏକଜୁଟ କରିଥିଲେ, ମହିଳାଙ୍କୁ ଅର୍ଥନୀତିରେ ସ୍ୱାବଲମ୍ବୀ କରିଥିଲେ, ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଥିଲେ। ଆଉ ଆମେ ସମସ୍ତେ ଜାଣିଛେ ମିଶନ ଶକ୍ତି ଭବନ ଏଇଠି ଠିଆ ହେଇଛି, ଯାହାର ନାଁ ବଦଳେଇ ରଙ୍ଗ ବଦଳେଇ ସୁଭଦ୍ରା ଶକ୍ତି ମାନେ ଭବନ କରିଛନ୍ତି। ଟିକେ ଖରାପ ଲାଗୁନି?
ସ୍ପଷ୍ଟୀକରଣ ପରେ ଆକାଉଣ୍ଟ ଅପଡେଟ୍। ସୁଜାତା ଆର କାର୍ତ୍ତିକେୟନ ଆକାଉଣ୍ଟକୁ ଦର୍ଶାଯାଇଛି ଏକ ଫ୍ୟାନ୍ ବେସ୍ଡ ବା ପ୍ରଶଂସକ ଭିତ୍ତିକ ଆକାଉଣ୍ଟ। ଏଥିରେ କରାଯାଇଛି ଏକ ସ୍ପଷ୍ଟୀକରଣ ପୋଷ୍ଟ, ଯେଉଁଥିରେ କୁହାଯାଇଛି, ଆପଣ ସୁଜାତା ରାଉତ ମ୍ୟାଡାମଙ୍କ ଫ୍ୟାନ୍ କି? ଯାହାକି ସୁଜାତାଙ୍କର କୌଣସି ଫ୍ୟାନ୍ ହୁଏତ ଏହି ଆକାଉଣ୍ଟ କ୍ରିଏଟ୍ କରିଥିବାର ଧାରଣା ଦେଉଛି। ତଥାପି ଏଥିରେ ପୋଷ୍ଟ କରାଯାଇଥିବା ମତାମତ ସୁଜାତାଙ୍କର ନୁହେଁ ବୋଲି ସତର୍କ ରହିବାକୁ ଶଙ୍ଖ ଦଳ ପକ୍ଷରୁ କୁହାଯାଇଛି। Bureau report, Odisha days.